ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଉଦ୍ୟମ କରାଯାଇଛି, ହତ୍ୟା ଉଦ୍ୟମ କରାଯାଇଛି। ଆଜି ଦିନ ତମାମ ଏହି ବିଷୟ ଉପରେ ଖୁବ୍ ଚର୍ଚ୍ଚା ଚାଲିଛି ଏବଂ ସେ ନେଇ ବର୍ତ୍ତମାନ କିଛି ପ୍ରଶ୍ନ ରହିଛି, ଯାହା ଉପରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିଦେବାକୁ ଚାହିଁବି ଯେ ଯାହା କୁହାଯାଉଛି ବର୍ତ୍ତମାନ କି ଚୋରିର ଉଦ୍ଦେଶ୍ୟ ନେଇକି ଏହି ଆକ୍ରମଣ କରାଯାଇଥିଲା। ତେବେ କେବଳ ଚୋରି ନା ଏହା ପଛରେ ଆଉ କିଛି କାରଣ ଥାଇପାରେ? କିଛି ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଯେ ବିଭିନ୍ନ ସମୟରେ ଦେଖାଯାଏ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ବଲିଉଡ ଷ୍ଟାରମାନଙ୍କୁ ଧମକ ଦିଆଯାଏ। ସଲମାନ ଖାନଙ୍କୁ ହତ୍ୟା ଏବଂ ଆକ୍ରମଣର ଧମକ ବାରମ୍ବାର ମିଳିସାରିଛି ଏବଂ ସେ ନେଇ ସୈଫ ଅଲି ଖାନଙ୍କ ଘଟଣାର, ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାର କିଛି ଲିଙ୍କ ରହିଛି କି? କାରଣ କୃଷ୍ଣସାର ମୃଗର ହତ୍ୟାକୁ ନେଇ ମଧ୍ୟ ସୈଫ ଅଲି ଖାନଙ୍କୁ କିଛି ଦିନ ପୂର୍ବେ ଇନଭଲ୍ଭ କରାଯାଇଥିଲା। ସେଥିରେ ମଧ୍ୟ ସୈଫ ଅଲି ଖାନଙ୍କର ହାତ ଥାଇପାରେ ବୋଲି ଯାହା ଚର୍ଚ୍ଚା ଚାଲିଥିଲା ଏବଂ ତାକୁ ନେଇ ମଧ୍ୟ ଆଜି ନ୍ୟାସନାଲ ମିଡିଆରେ ମଧ୍ୟ ଦୀର୍ଘ ସମୟ ଧରି ଚର୍ଚ୍ଚା ଚାଲିଥିଲା ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଏହା ପଛରେ କିଛି ହାତ ରହିପାରେ କି? ଏବଂ ଯଦି କେବଳ ଚୋରିର ଉଦ୍ୟମ ଥିଲା ଏହା, ତେବେ ଦୁର୍ବୃତ୍ତ ଜଣକ କିଭଳି ଭାବରେ ଏତେ ସୁରକ୍ଷା ବଳୟ ଭିତରେ ସୈଫ ଅଲି ଖାନଙ୍କ ଘର ଭିତରକୁ ପ୍ରବେଶ କରିଥିଲେ? କାରଣ ଯାହା କୁହାଯାଉଛି କି ଘଟଣାଟି ବିଳମ୍ବିତ ରାତିରେ ଘଟିଥିଲା ଏବଂ ବଲିଉଡ ଅଭିନେତା ସୈଫ ଅଲି ଖାନ ନିଶ୍ଚିତ ଭାବରେ ସୁରକ୍ଷା ବଳୟ ଭିତରେ ରହିଥିବ ଘର। ତେବେ ବିଳମ୍ବିତ ରାତି ଭିତରେ ଦୁର୍ବୃତ୍ତମାନେ କିଭଳି ଭାବେ ସୁରକ୍ଷା ବଳୟକୁ ଭେଦ କରି ତାଙ୍କ ଘର ଭିତରକୁ ପ୍ରବେଶ ଉଦ୍ୟମ କରିଥିଲେ ଏବଂ କେବଳ ଉଦ୍ୟମ କରିନଥିଲେ, ଏହି ଉଦ୍ୟମରେ ସେମାନେ ସଫଳ ମଧ୍ୟ ହୋଇଥିଲେ ଏବଂ ସୈଫ ଅଲି ଖାନଙ୍କ ଘରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଚାକର ଅଛନ୍ତି, ସେମାନଙ୍କ ସହିତ ତାଙ୍କର କିଛି ଇଣ୍ଟରାକ୍ସନ ହେଇଥିଲା, ଯାହା ବର୍ତ୍ତମାନ ସୂଚନା ମିଳୁଛି। ଏବଂ କେବଳ ଇଣ୍ଟରାକ୍ସନ ହେଇନଥିଲା, ଧସ୍ତା ଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା, ଝଗଡ଼ା ହୋଇଥିବାର ମଧ୍ୟ ସୂଚନା ମିଳୁଛି। ଏବଂ ଏହି ଘଟଣା କ୍ରମେ ସୈଫ ଅଲି ଖାନଙ୍କ ନଜରକୁ ମଧ୍ୟ ଆସିଥିଲା ଏବଂ ସେ ବାହାରକୁ ଆସିଲେ। ତେବେ ସୈଫଙ୍କ ସହିତ ମଧ୍ୟ ତାଙ୍କର ହାତାହାତି ହୋଇଥିବା, ଧସ୍ତାଧସ୍ତି ହୋଇଥିବାର ସୂଚନା ମିଳୁଛି ଏବଂ ଥରେ କିମ୍ବା ଦୁଇଥର ନୁହେଁ, ଦୁର୍ବୃତ୍ତମାନେ ପାଖାପାଖି 6 ଥର ସୈଫଙ୍କ ଉପରକୁ ଆକ୍ରମଣ କରିଥିଲେ, ଯାହା ସୂଚନା ମିଳିଛି ଯେ ତାଙ୍କ ଛାତି ଏବଂ ପିଠିରେ ଗଭୀର ଆହତ ଲାଗିଛି ଏବଂ ଆହତ ହେବା ପରେ ତାଙ୍କୁ ଅଚାନକ ହସ୍ପିଟାଲାଇଜ ମଧ୍ୟ କରାଯାଇଥିଲା। ମୁମ୍ବାଇର ବହୁ ଚର୍ଚ୍ଚିତ ଲୀଳାବତୀ ହସ୍ପିଟାଲ, ସେଠାରେ ତାଙ୍କୁ ଆଡମିଟ୍ କରାଯାଇଥିଲା ଏବଂ ଦୀର୍ଘ 2.5 ଘଣ୍ଟା ଧରି ସୈଫଙ୍କ ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା। ତେବେ ଟ୍ରିଟମେଣ୍ଟ ସରିବା ପରେ ବର୍ତ୍ତମାନ ସୈଫ କାଫି ସୁସ୍ଥ ଥିବା ଯାହା ଜଣାପଡ଼ୁଛି, ଅଧିକ ଆହତ ହୋଇନଥିବାର ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସମୟର ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଯେ ସୈଫ ଅଲି ଖାନ, ଯିଏକି ବଲିଉଡର ଜଣେ ଚର୍ଚ୍ଚିତ ଅଭିନେତା, ଯଦି ତାଙ୍କ ଉପରେ ଏତେ ସୁରକ୍ଷା ବଳୟ ଭିତରେ ଯଦି ଆକ୍ରମଣ ହୋଇସାରିଛି, ତେବେ ଏ ଦେଶରେ କେତେ ସୁରକ୍ଷିତ ଅଛନ୍ତି ସାଧାରଣ ଜନତା, ତାକୁ ନେଇ ଏକ ପ୍ରକାର ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ବିଳମ୍ବିତ ରାତିରେ, ରାତି ପାଖାପାଖି 3ଟା ବେଳେ ଦୁର୍ବୃତ୍ତମାନେ ତାଙ୍କ ଘର ଭିତରକୁ ପ୍ରବେଶ କରିଥିଲେ, ଚାକରମାନଙ୍କ ସହିତ କଥାବାର୍ତ୍ତା କରିଥିଲେ, କ୍ରମେ ଏହା ଝଗଡ଼ାର ରୂପ ନେଇଥିଲା, ତାପରେ ଧସ୍ତାଧସ୍ତି ହୋଇଥିଲେ। କେବଳ ଚାକରଙ୍କ ସହିତ ନୁହନ୍ତି, ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ମଧ୍ୟ ସୈଫଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ ଦୁର୍ବୃତ୍ତମାନେ ଏବଂ ତାଙ୍କ ସହିତ ମଧ୍ୟ ହାତାହାତି ହୋଇଥିଲେ ଏବଂ କଥା ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥିଲା ଯେ ସୈଫକୁ ଆକ୍ରମଣ କରିବାକୁ ମଧ୍ୟ ପଛେଇ ନଥିଲେ ସେମାନେ। ତେବେ ପ୍ରକୃତରେ କ'ଣ ରହିଛି ଏହା ପଛର କାରଣ? କିଛି ସମୟ ପୂର୍ବରୁ ଯାହା ସୂଚନା ମିଳୁଥିଲା ଯେ ଚୋରି ଉଦ୍ଦେଶ୍ୟ ନେଇ ଏହି ଘଟଣା ଘଟିଥାଇପାରେ ବୋଲି ସମସ୍ତେ ଆଶଙ୍କା କରୁଥିଲେ, ଚୋରି ଉଦ୍ଦେଶ୍ୟ ହିଁ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଯାହା କୁହାଯାଉଥିଲା। କିନ୍ତୁ କେବଳ କ'ଣ ସାମାନ୍ୟ ଚୋରି ପାଇଁ ଦୁର୍ବୃତ୍ତମାନେ ସୈଫ ଅଲି ଖାନଙ୍କ ପରି ଜଣେ ବଲିଉଡ ନେତା, ଜଣେ ବଲିଉଡ ଅଭିନେତାଙ୍କ ଘରେ ପ୍ରବେଶର ଉଦ୍ୟମ କରିପାରିଥିଲେ, ତାହା ମଧ୍ୟ ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ତେବେ ପ୍ରକୃତରେ ତାଙ୍କ ହତ୍ୟା ଉଦ୍ୟମ ପଛରେ କ'ଣ କାରଣ ରହିଛି? ଦୁର୍ବୃତ୍ତମାନେ କେବଳ ହତ୍ୟା କରିବାକୁ ଚାହୁଁଥିଲେ ନା କେବଳ ଆକ୍ରମଣ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା, ସେ ନେଇ ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏ ଗୋଟେ କଥାର ସ୍ପଷ୍ଟୀକରଣ ମିଳିସାରିଛି ଯେ ଭାରତର ସାଧାରଣ ଜନତା ମଧ୍ୟ ନିଜ ଘରେ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ତେବେ ଏନେଇ ଯାହା ବି ଅପଡେଟ୍ ଆସିବ, ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବୁ।